15 ଦିନ ପରେ ଯେତେବେଳେ ଦେହାନ୍ତ ହେଉଛି, ଫାଷ୍ଟ ପୋଷ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ କି ଦେହାନ୍ତ ହେଇଯାଇଛି। କୋଉଠି ନା କୋଉଠି ଆମର ସନ୍ଦେହ ରହୁଛି, ଆ ପଛରେ କିଛି ନା କିଛି ରହସ୍ୟ ରହିଛି। ତା ପରବର୍ତ୍ତୀ ସମୟରେ ସେତେବେଳେ ମଧ୍ୟ ମେଡ଼ିକାଲ ବ୍ରିଫିଂରେ ଏମ୍ସ ଡାଇରେକ୍ଟର କହିଥିଲେ 75% ବର୍ନ ଅଛି, ଇମିଡ଼ିଏଟଲି ଆମେ ଏୟାରଲିଫ୍ଟ କରିପାରିବୁନି ଯେହେତୁ କ୍ରିଟିକାଲ ଅଛି। କିନ୍ତୁ ତାର ପାଖାପାଖି 14-15 ଘଣ୍ଟା ପରେ ଏୟାରଲିଫ୍ଟ କରାଗଲା। କୋଉଠି ନା କୋଉଠି ଆମର ବି ସନ୍ଦେହ ହେଲା, କୋଉଠି ନା କୋଉଠି ସରକାରର ପ୍ରେସର ରହିଲା। ଯେହେତୁ କିଛି ଦିନ ତଳେ, ତାର 4-5 ଦିନ ତଳେ ସୌମ୍ୟଶ୍ରୀ ବିଶିଙ୍କର ମଧ୍ୟ ସେଇଠି ଦେହାନ୍ତ ହେଇଥିଲା ଏବଂ ଆମକୁ ଯେତେବେଳେ ଜୋର ଜବରଦସ୍ତି ଏମ୍ସ ଭୁବନେଶ୍ୱରରୁ ଆରେଷ୍ଟ କରିଥିଲେ ସେ ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ସିଏ ମଧ୍ୟ 72 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସରେ ମଧ୍ୟ ଆସିକି ଦେଖା କରିପାରିଲେନି। 72 ଘଣ୍ଟା ପରେ ଦ୍ୱିପହରେ ଯାଇକି ଦେଖା କଲେ ଦିଲ୍ଲୀ ଏମ୍ସରେ ଏବଂ ସନ୍ଧ୍ୟାବେଳେ ହୋଟେଲରେ ଭୋଜି କଲେ। ସେଇଭଳି ମୁଖ୍ୟମନ୍ତ୍ରୀଙ୍କୁ 15 ଦିନ ଭିତରେ ସମୟ ହେଲାନି ପୀଡ଼ିତାଙ୍କୁ ଭେଟିବା ପାଇଁ। 15 ଦିନ ପରେ ଯେତେବେଳେ ଦେହାନ୍ତ ହେଉଛି, ଫାଷ୍ଟ ପୋଷ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ କି ଦେହାନ୍ତ ହେଇଯାଇଛି। କୋଉଠି ନା କୋଉଠି ଆମର ସନ୍ଦେହ ରହୁଛି, ଆ ପଛରେ କିଛି ନା କିଛି ରହସ୍ୟ ରହିଛି ଏବଂ ପୋଲିସ ଯେହେତୁ ଚୁପ୍ ଥିଲା ଏବଂ ତା ସନ୍ଦେହ ଆହୁରି ବଢ଼େଇଲା ଯେତେବେଳେ ପୀଡ଼ିତାର ଦେହାନ୍ତ ପରେ ପାଖାପାଖି ଘଣ୍ଟେ ଭିତରେ ପୋଲିସ ପ୍ରଶାସନ ତରଫରୁ ଅଫିସିଆଲ ଟ୍ୱିଟ୍ ଆସୁଛି। ଯେଉଁ ପୋଲିସ ପ୍ରଶାସନ 15 ଦିନ ହେଲା ଚୁପ୍ ଥିଲା, ହଠାତ୍ କେମିତି 15 ଦିନ ପରେ ଟ୍ୱିଟ୍ କରୁଛି କି ଆମେ ଘଟଣାର ପୁରା ଫାଇନାଲ ଷ୍ଟେଜକୁ ପହଞ୍ଚି ଯାଇଛୁ, ଆ ଦେହରେ ଆଉ କେହି ନାହାନ୍ତି, ମାନେ ମେନ୍ କଲପ୍ରିଟ୍ କେହି ନାହାନ୍ତି, ତା ମାନେ କ'ଣ?